15 ଟଙ୍କା କମିଲା ପେଟ୍ରୋଲ -ଡିଜେଲ ଦର, ଜାଣନ୍ତୁ ନୂଆ ରେଟ୍। ପେଟ୍ରୋଲ -ଡିଜେଲ ମୂଲ୍ୟ ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପିଛା 15 ଟଙ୍କା 3 ପଇସା ହ୍ରାସ କରାଯାଇଛି। ଯାହା ଫଳରେ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଶନିବାରଠାରୁ ଏହି ନୂଆ ଦର ଲାଗୁ ହୋଇଛି। ପେଟ୍ରୋଲ -ଡିଜେଲ ଦର ହ୍ରାସ ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଫେସବୁକ୍ ପୋଷ୍ଟରେ ସୂଚନା ପ୍ରଦାନ କରିଛନ୍ତି। ଏହାକୁ ନେଇ ଇଣ୍ଡିଆନ ଅଏଲ କର୍ପୋରେସନ ମଧ୍ୟ ସୂଚନା ପ୍ରଦାନ କରିଛି। ଫଳରେ ଏଣିକି ଶସ୍ତାରେ ପେଟ୍ରୋଲ ଡିଜେଲ ପାଇପାରିବେ ଲୋକେ। ଗତ ଶୁକ୍ରବାର ମଧ୍ୟ ସରକାରୀ ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ 2 ଟଙ୍କା ହ୍ରାସ କରିଥିଲେ। ଫଳରେ ସାରା ଦେଶରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦୀର୍ଘ ଦିନ ଧରି ପେଟ୍ରୋଲ -ଡିଜେଲ ଦର ବୃଦ୍ଧି ପାଇ ଆସୁଥିଲା। ଯାହା ପ୍ରଭାବ ସାଧାରଣ ଲୋକଟିଏର ପକେଟ ଉପରେ ପଡୁଥିଲା। ତେବେ ପେଟ୍ରୋଲ ଓ ଡିଜେଲରେ ଏହି ଦର ହ୍ରାସ କେବଳ ଲାକ୍ଷାଦ୍ୱୀପ ପାଇଁ ପ୍ରଯୁଜ୍ୟ ହୋଇଛି। ଫଳରେ ଏଠାରେ ଥିବା ଆଣ୍ଡ୍ରୋଟ କଳାପାଣିରେ ପେଟ୍ରୋଲ ଡିଜେଲ ମୂଲ୍ୟ 15 ଟଙ୍କା 30 ପଇସା ହ୍ରାସ ପାଇଛି। ସେହିଭଳି କବାରାତି, ମିନିକଏ ଆଇଲ୍ୟାଣ୍ଡରେ ପେଟ୍ରୋଲ ଡିଜେଲର ମୂଲ୍ୟ 5 ଟଙ୍କା 2 ପଇସା ହ୍ରାସ ପାଇଛି। ଲାକ୍ଷାଦ୍ୱୀପରେ ବର୍ତ୍ତମାନ ପେଟ୍ରୋଲ ଦର 100 ଟଙ୍କା 95 ପଇସାରେ ବିକ୍ରି ହେଉଛି। ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲ 95 ଟଙ୍କା 71 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଇଣ୍ଡିଆନ ଅଏଲ କର୍ପୋରେସନ ଏହି ଚାରି ଦ୍ୱୀପକୁ ପେଟ୍ରୋଲ ସପ୍ଲାଇ କରି ଆସୁଛି। ଶୁକ୍ରବାର ପୂର୍ବରୁ ଗତ 2022 ମେ 21 ତାରିଖରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ହୋଇଥିଲା। ଏହି ଘୋଷଣା 22 ମାସ ପରେ ପୁଣି ଶୁକ୍ରବାର ପେଟ୍ରୋଲ ଦାମ ହ୍ରାସ ପାଇଛି। ଆପଣଙ୍କ ଏରିଆରେ ପେଟ୍ରୋଲ ଡିଜେଲ ମୂଲ୍ୟ କେତେ ହ୍ରାସ ଘଟିଛି, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଏହିପରି ନ୍ୟୁଜ୍ ଶୁଣିବା ପାଇଁ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।